ଟୋଟାଲ ଡାଲମାର ଫୋଲ୍ଡର ଏତିକି ଚାଲିଛି। ହଁ।
ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓରେ। ମୁଁ ଏବେ ଅଛି ଗାଁରେ ଓ ପ୍ରଥମ ଥର ପାଇଁ ଆମ ଗାଁରେ ହେଉଛି 5 ଦିନିଆ ଗୋଟେ ଯଜ୍ଞ ଓ ଅଲରେଡ଼ି 4 ଦିନ ପଳେଇଲାଣି, ଆଜି ହେଲା ଲାଷ୍ଟ ଡେ। ଓ ଆଜି ମହାନ ପୁରୁଷ ବାବା ବଳିଆ ବାବା ଏଠିକି ଆସିବେ ଓ ବାବାଙ୍କର ଦର୍ଶନ ମିଳିବ। ଓ ଏବେ ଆମର ଟାଇମ୍ ହେଲା 5ଟା ଓ ଏବେ ଆମେ ଟିକେ ଉଠିକିନି ଯିବୁ। ଗାଧୁଆଳେ ଟାର୍ଗେଟ୍ ଅଛି 2ରୁ 3 ହଜାର ଲୋକ ଖାଇବେ ଓ ସନ୍ଧ୍ୟାବେଳେ ଆମର 4ରୁ 5 ହଜାର ଲୋକ ଖାଇବେ। ଓ ଏବେ ତା ପାଇଁ ରୋଷେଇ ଆମର ପ୍ରସ୍ତୁତ ହେବ ଓ ଏବେ ଆମେ ଟିକେ ବାହାରିକିନି ଯିବୁ। ଚାଲନ୍ତୁ, ଡାଇରେକ୍ଟ ସେଠି ପହଞ୍ଚିକିନି ଦେଖା ହେବା କ'ଣ ସବୁ ହେଉଛି ଓ କେମିତି କ'ଣ ସବୁ ଚାଲିବ। ଚାଲନ୍ତୁ, ସେଠି ପହଞ୍ଚିବା।
ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଆମ ପଞ୍ଚାୟତ ଅଫିସରେ। ଆମ ପଞ୍ଚାୟତ ଅଫିସରେ ପହଞ୍ଚିଗଲୁ। ଏଠି ଆମର ଏବେ ରୋଷେଇ ଫୋଷେଇ କାର୍ଯ୍ୟକ୍ରମ ହେବ। ଜୟ ଶ୍ରୀରାମ ପ୍ରଭୁ। ପଞ୍ଚାୟତ ଅଫିସରେ ପହଞ୍ଚିଗଲୁ, ଆମର ରୋଷେଇ ଫୋଷେଇ କାର୍ଯ୍ୟକ୍ରମ ହେବ ଆମର। ଧୀରେ ଧୀରେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଆମ ଲୋକ ସବୁ। ଏବେ ଆଳୁ ଫାଳୁ କଟାକଟି ହେବ, ରୋଷେଇ ଷ୍ଟାର୍ଟ ହେବ ଏବେଠାରୁ। ଚାଲନ୍ତୁ, ଡାଇରେକ୍ଟ ସେଠି ପହଞ୍ଚିବା। ଦେଖିପାରୁଥିବେ କେଡ଼େ ବଡ଼ ଭ୍ୟୁ ହେଇଛି। ଏଇ ଭିଡ଼ିଓଟି ଆଜି ସେକେଣ୍ଡ ପାର୍ଟରେ ଦେଖିବେ, କ'ଣ ସବୁ ପ୍ରିପାରେସନ୍ ହେଇଛି ଆମ ଯଜ୍ଞର ଆଉ କ'ଣ ସବୁ ପଡ଼ିଛି ମୀନାବେଳା ଫିନାବେଳା। ଆଉ ସେକେଣ୍ଡ ପାର୍ଟରେ ଏଇ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଡାଇରେକ୍ଟ ରୋଷେଇ ପାଖରେ ପହଞ୍ଚିବା, କ'ଣ ସବୁ ଷ୍ଟାର୍ଟିଂ ହେଲାଣି, କ'ଣ ସବୁ ପ୍ରିପାରେସନ୍ ହେଲାଣି ଦେଖେଇବା। ଏବେ ତ ଏଇଟା ଆମ ଗାଁର ପଞ୍ଚାୟତ ଅଫିସ, ଆମ ଗାଁ ଯଜ୍ଞ ଓ ଆମ ଗାଁର ଏଇଟା ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଭିତରେ ଆମର ରୋଷେଇ ହେଉଛି। ଚାଲନ୍ତୁ, ଡାଇରେକ୍ଟ ପହଞ୍ଚିବା ସେଠି। ଆଉ ଏଇଟା ଆମର ଷ୍ଟକ୍ ରୁମ୍। ଆମର ଏଠି ପରିବା ପତ୍ର ସବୁ କାଣ୍ଡି ଅଛି, ଏଠି ସବୁ କଟାକଟି ହେବ। ଆଜି ଟୋଟାଲି 5 3 8 ହଜାର ଲୋକଙ୍କ ପାଇଁ ପ୍ରିପାରେସନ୍। ଦେଖିପାରୁଥିବେ, ଅଲରେଡ଼ି 4 ଦିନ ହେଲା ରୋଷେଇ ହେଲାଣି, 2 ଟାଇମ୍, ସକାଳେ ଗାଧୁଆଳେ। ଓ ଏଇଭଳିଆ ଷ୍ଟକ୍ ସବୁ ଏତିକି ଅଛି। ଏବେ ଆଳୁ କଟା ସରିଲା ପରେ ଏଠି କଖାରୁ କଟା ଚାଲିଛି, ଦେଖିପାରୁଥିବେ। କଖାରୁ ଏପଟେ, କୋବି ଏପଟେ, ଟମାଟର। ଏପଟେ ଆମର ରୋଷେଇ ଷ୍ଟାର୍ଟ। ସବୁ ସରିଲା ପରେ ଏଠି ଆମର ପ୍ରିପାରେସନ୍ ହେଉଛି କ୍ଷୀରି। ଦେଖିପାରୁଥିବେ, ଏଇଟା କ୍ଷୀରି ପାଇଁ, କ୍ଷୀରିଟା ଏଠି ଚାଲିଛି ଗୋଟେ ଡିସ୍ରେ। ଏଇଟା ସେ ଡିସ୍ଟା ଡାଲମା ବସିଛି, ଡାଲମା। ଏଇଟା ଗୋଟେ ଡାଲମା ବସିଛି। ହେଉଛି ଏ ତିନିଟା, ଏବେ ଦୁଇଟା ଡାଲମା, ଗୋଟେ କ୍ଷୀରି ବସିଛି ଓ ତାପରେ ପୁଣି ଗୋଟେ ଡାଲମା ମଧ୍ୟ ବସିପାରେ। ତା ପାଇଁ ଆଇଟମ୍ ସବୁ ଅଛି କଟା ହେଇକିନି। କ୍ଷୀରି ଏପଟେ ଚାଲିଛି ଆମର। ଏଠି ଅମୁଲ ପଡ଼ିକି ଆମର ବଢ଼ିଆ ମିକ୍ସ ହେଉଛି। ହଉ, ଆମର ଏଠି ଅମୁଲ ଗୋଳା ହବ ଭଲସେ କ୍ଷୀରିରେ ପଡ଼ିବା ଲାଗି। ଆମର ଏଠି ଅଦା ହେଇଗଲା ଛେଚା, ଦେଖିପାରୁଥିବେ, ଅଦା ହେଇଗଲା ଛେଚା। ଏଠି ଆମର ପ୍ରିପାରେସନ୍ ହେଇଯାଇଛି, ଆମର କ୍ଷୀରିଟା କମ୍ପ୍ଲିଟ୍ ହେଇଯାଇଛି ଆମର। ଏଇଟା ଗାଧୁଆଳ ପାଇଁ କ୍ଷୀରି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆ ଦେହରେ କ'ଣଟା ବସିଛି ଜଣାପଡ଼ୁନାହିଁ। ଏଗୁଡ଼ା ସବୁ ବସିଛି, ଦେଖି ତିନିଟା ଚାରିଟା ଇଏ। ଆଉ ଏଠି ଆମର ତିନିଟା ଡିସ୍ରେ ଡାଲମା ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଗାଧୁଆଳ ପାଇଁ, ଦେଖିପାରୁଥିବେ, ତିନିଟା ଡିସ୍ରେ ଡାଲମା କମ୍ପ୍ଲିଟ୍। ଖାଲି ଜଷ୍ଟ ଛୁଙ୍କ ଖାଲି ମରା ହବ ଟିକେ ପଛରେ। ଆମ ରାତି ପାଇଁ କଟା ଚାଲିଛି ଟମାଟର, ଏପଟରେ ସବୁ ଆଳୁ ଫାଳୁ କଟା ଚାଲିଛି ରାତି ପାଇଁ। ରାତିରେ ପ୍ଲାନିଂ 5000 ଲୋକଙ୍କର। ଦେଖିପାରୁଥିବେ, ବଢ଼ିଆ ମଜାରେ କଟା ଚାଲିଛି ଟମାଟର ଖଟା ପାଇଁ। ଚାଲନ୍ତୁ, ଆଉ ସବୁ କ'ଣ ସବୁ ରହିଛି ଦେଖିବା, କ'ଣ ସବୁ ଆଗକୁ ହେଉଛି ଦେଖିବା ଧୀରେ ଧୀରେ ସବୁ। ପୁଣି କ୍ଷୀରି ପାଇଁ ଆମର ଅମୁଲ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ବଢ଼ିଆ ମଜାରେ ଆମର ଏଠି ରାତି ପାଇଁ ଆମର କ୍ଷୀରି ଚାଲିଲା। ଆମର ଏଟା ରାତି ପାଇଁ ଆମର କ୍ଷୀରି ହେଇଯାଉଛି, ଦେଖନ୍ତୁ।
କ୍ଷୀରି ଆମର ରାତି ପାଇଁ ଚାଲିଛି ପ୍ରିପାରେସନ୍। ଦିନ ପାଇଁ ଗାଧୁଆଳ ପାଇଁ ହେଇଗଲାଣି, ରାତି ପାଇଁ ଏବେ ସବୁ ରାତି ପାଇଁ ପ୍ରାୟ ଜିନିଷ ସବୁ ବସିଛି ଆମର ଲାଇନ୍ ହେଇକିରି। ସେକେଣ୍ଡ ଡିସ୍ର ପ୍ରିପାରେସନ୍ ଚାଲିଲା। ଏଇଟା ଖଟା ବସିଛି, ଟମାଟର, ଆଉ ସେପଟରେ ବି ଖଟା ବସିଛି ଆମର ଖଟା। ୟୁଟ୍ୟୁବ। ଏଇଟା ଡାଲମା ପାଇଁ ଆମର ପ୍ରିପାରେସନ୍ ହେଇ ଚାଲିଛି। ଏ କ୍ଷୀରି ଆମର ଦେଖିପାରୁଥିବେ, ଏଠି କ୍ଷୀରି ପ୍ରିପାରେସନ୍ ହେଇଯାଇଛି ଗାଧୁଆଳ ପାଇଁ। ଏଠି ଆମର ଖଟା ହେଇଯାଇଛି, ଆଉ ଏଠି ଗୋଟେ ଡାଲମା ବସିବ। ଆଉ ଏଠି ଗୋଟେ ଖଟା ବସିଛି, ଏଟା ରାତି ପାଇଁ ଖଟା। ଆଉ ଏଠି ଗୋଟେ ବସିଛି ଡାଲମା, ଆଉ ଏଠି ଗୋଟେ ବସିବ କ୍ଷୀରି, ଆଉ ଏଠି ଗୋଟେ ବସିଛି ଡାଲମା। ଆଉ ତିନିଟା ଡାଲମା ଆମର ଏଠି ଛୁଙ୍କ ମରା ହେଇ ଥୁଆ ହେଇଯାଇଛି ନା ବା। ଏଠି କ୍ଷୀରି ଆମର ଥୁଆ ହେଇଯାଇଛି, ଚାରିଟା କ୍ଷୀରି ରାତି ପାଇଁ। ତାପରେ ସେପଟେ ଆମର ଡାଲମା ସେଟା ରାତି ପାଇଁ ଥୁଆ ହେଇଛି। ଆଉ ଏପଟେ ଭାତ ଦେଖିପାରୁଥିବେ, ପୁଣି ଡାଲମା କଣ୍ଟିନ୍ୟୁଅସ୍ ଚାଲିଛି ଆମର। କୋବି ପୁରା ଲାଇନ୍ ହେଇ ଥାକ ହେଇ ମରା ହେଇଛି, ଦେଖିପାରୁଥିବେ। ତା ପଛକୁ ଟମାଟର। ଓ ଏପଟେ ଆମର ଛୁଙ୍କ ପ୍ରସ୍ତୁତ ପାଇଁ ଆମର ହେଇଛି ଡାଲି, ତେଲ ଉପରେ ଲଙ୍କା ପଡ଼ିଛି, ତାପରେ ଫୁଟଣ ପଡ଼ିବ। ତେଲ ଆମର ହେଇଗଲା, ଏବେ ଛୁଙ୍କ ପ୍ରସ୍ତୁତ କରାଯିବ। ଡାଲମାରେ ଛୁଙ୍କ ମରା ହବ, ଦେଖିବା ଟିକେ କେମିତି କ'ଣ ମରା ହେଉଛି। ଚାଲନ୍ତୁ ଡାଇରେକ୍ଟ ଛୁଙ୍କ ଦେଖିବା କେମିତି କ'ଣ ମରା। ଭାଇ ଆଇଲେ ଆମର ଲଙ୍କା ମାରିଲେ କି।
ନା, ସବୁଥିରେ ଭିଡ଼ିଓ ସତରେ କ'ଣ କହୁଛ? ଡାଲମା ଟିକେ ଅଧିକା ମାରିଦେବା ଖାଇ।
ଅଳ୍ପ ଅଳ୍ପ ମାର।
ହଁ ବା, ଲଙ୍କା ଟିକେ ଡାଲମାରେ ଅଧିକା।
ଏଠି ମୁଁ ଜାଣିନି, ଦେଖୁନୁ ନାହିଁ ବୋଧେ। ଆମର ଏଠି ତେଲରେ ଆମର ଫୁଟଣ ଜିରା ପଡ଼ିଯାଇଛି, ଦେଖନ୍ତୁ। ତାପରେ ଛୁଙ୍କ ଡାଲମାରେ ସବୁ ଦିଆଯିବ, ଛୁଙ୍କ ସବୁ ଦିଆଯିବ ଆମର। ଦେଖିବା କେମିତି କ'ଣ ଦିଆହେଉଛି ଡାଲମାରେ ଛୁଙ୍କ। ହଁ, ସବୁ ଡାଲମାରେ ଆମର ଲଙ୍କା ପଡ଼ିଯାଇଛି, ତାପରେ ଛୁଙ୍କ ମରା ହବ ଟିକେ ଭଲସେ। ଦେଖିପାରୁଥିବେ, ଡାଲମା ଆମର 1, 2, 3, 4, 5, 6, 7, 8, 9, 10 ଓ ଖଟା ତିନିଟା ଆମର। ଓ ଏପଟରେ 11, 12, 13, 14, 14ଟା ଡାଲମା ଆମର, ଖଟା ତିନିଟା। ତାପରେ ଭାତ ତ ସେପଟରେ ଆମର ଲୋଡ଼ ହେଇଛି, ଭାତ ହେଲା ଚାରିଟା ଭାତ, ଆଉ ଦୁଇଟା ଭାତ ବସିଛି, ଆଉ ତିନିଟା ଡାଲମା ପଡ଼ିଛି ଆମର ଏପଟରେ। ଆଉ ଛୁଙ୍କ ପାଇଁ ପ୍ରସ୍ତୁତ ହେଉଛି, ଛୁଙ୍କ ଖାଲି ମରା ହବ। ଛୁଙ୍କ ମାରିଲା ଲାଗି ସୁବାନ ଆମର ରେଡ଼ି। ସେପଟରେ ଆମର ଛୁଙ୍କ ମାରିଲା ଲାଗି ଆସିଲା ଜିନିଷ, ଚର୍ଚାର ଖାଲି ମରା ହବ।
ଚଢ଼ା।
ଦେଖିପାରୁଥିବେ, ବଢ଼ିଆ ମଜା ଛୁଙ୍କ ଷ୍ଟାଇଲଟା ମରା ହେଉଛି। ହଁ, ଛୁଙ୍କ ମରା ଚାଲିଲା ଲଗାତାର। ବାସିଲା, ଗାଁକୁ ବାସିଲା, ଗାଁକୁ ବାସିଲା, ଗାଁକୁ ବାସିଲା। ସେପଟରେ ଆହୁରି ତିନିଟା ଅଛି। ଦେଖିପାରୁଥିବେ, ଛୁଙ୍କର ମହିମା ପୁରା ଖତରନାକ ଛୁଙ୍କ ମରା ହଉଛି। ଆମର ଏଇ ଜିରା ଗୁଣ୍ଡ ଟିକେ ମରା ଚାଲିଲା, ତାପରେ ଗୋଳା ହବ। ଜିରା ଗୁଣ୍ଡ ମରା ଚାଲିଛି ଖତରନାକ ଷ୍ଟାଇଲରେ। ସୁବାନା, ଗୋଳେଇ ଚାଲ। ଆମର।
ଏଠି ଖଜୁରୀ କୋଳି ପଡ଼ିଯାଇଛି ଖଟା ପାଇଁ। ଖଜୁରୀ କୋଳି ଭଲସେ ଇଏ ଦିଆହେବ, ତାପରେ ଖଟାରେ ଦିଆହେବ, ପାଗ ଦିଆହେବ ଖଟାରେ। ଖଜୁରୀ ଗୋଟେ ଭଲସେ ଫୁଟିଲା ପରେ ଆଉ ଜରି ସାରିଲା ପରେ ତାକୁ ଖଟାରେ ପାଗ ଦିଆହେବ। ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ସବୁ କ'ଣ ସବୁ ହେଉଛି। ଦେଖିପାରୁଥିବେ ଜିନିଷ। ଟୋଟାଲ୍ ଡାଲମାର ଫୋଲ୍ଡର ଏତିକି ଚାଲିଛି। ତାପରେ ତିନିଟା ଖଟା ଓ ସେପଟରେ ଚାରିଟା ଡାଲମା ଓ ଏଠି ଆମର ଭାତ ଷ୍ଟକ୍ ହେଇଛି ଓ ଏଠି କ୍ଷୀରି ଓ ସେପଟରେ ଭାତ ଓ ଆଉ ଏଠି ତିନିଟା ଆମର ଡାଲମା, ଦୁଇଟା ଡାଲମା ଡିସ୍ ବସିଛି ଆଉ ସେପଟେ ଗୋଟେ ଭାତ ଡିସ୍ ବସିଛି। ଆଉ ଇଏ ଗୋଟେ ଡିସ୍ରୁ ବାହାରିଲେ ଇଏ ତିନିଟା ଡିସ୍ ହେବ ଆଉ ସିଏ ଦୁଇଟା ଡିସ୍ ହେବ। ଟୋଟାଲି 16ଟା 17ଟା ଡାଲମା ଡିସ୍ ଆଉ ତିନିଟାରୁ ଚାରିଟା କ୍ଷୀରି ଓ ପୁଣି ତିନିଟା ଚାରିଟା ଖଟା ଆଉ ଭାତ, ଚାରିଟାରୁ ପାଞ୍ଚଟା ଭାତ। ଚାଲନ୍ତୁ ଦେଖିବା କେତେ ଲୋକ ଟାର୍ଗେଟ୍ ଅଛି। 4ରୁ 5 ଲୋକ ଖାଇବେ। ବାବା ବଳି ଆଜି ଆସିବେ। ଚାଲନ୍ତୁ ଦେଖିବା। ଭଲରେ ଭଲରେ ଏବେ ରୋଷେଇ ସରିଯାଇଛି, ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ଓ ତାପରେ ବାବା ଆସିବେ, ବାବାଙ୍କ ଦର୍ଶନ ମିଳିବ ଓ ଯାହା ଆଉ ଯାହା ହେବ ପାର୍ଟ 2 ଭିଡ଼ିଓ ଦେଖାହେବ। ଚାଲନ୍ତୁ।